ବଢିବାରେ ଲାଗିଛି ଠିକାଦାରଙ୍କ ମନମାନି। ନିଜ ମନ ମୁତାବକ କାର୍ଯ୍ୟ କରି ହଡପ କରୁଛନ୍ତି ଟଙ୍କା। ଏପଟେ 2 ଦିନର ରାସ୍ତାର ଅବସ୍ଥା ଖରାପ ହୋଇ ପଡ଼ୁଥିବା ବେଳେ ଲୋକଙ୍କ ପାଇଁ ରାସ୍ତା ସାଜୁଛି ମରଣ ଯନ୍ତା। ଉତ୍ତରା ସରଦେଇପୁରଠାରୁ ଅଠାନ୍ତର ପର୍ଯ୍ୟନ୍ତ ଆର୍ଏନ୍ବି ରାସ୍ତା ସମ୍ପ୍ରସାରଣ ପାଇଁ ଶହ ଶହ ଗଛ କଟାଯିବା ପରେ ଏବେ କେନାଲରୁ ପଙ୍କ ଉଠାଇବା କାର୍ଯ୍ୟ ଜାରି ରହିଛି। ରାସ୍ତାରେ ପଙ୍କ ପଡ଼ିବା ଯୋଗୁଁ ରାସ୍ତା କଡ଼ରେ ପଙ୍କ ପାଇଁ କାଠ ଗାଡ଼ି ସହିତ ବାଇକ୍ ଧକ୍କା ହୋଇ 2 ଜଣ ଗୁରୁତର ହୋଇଛନ୍ତି। ସୂଚନାଯୋଗ୍ୟ, ବନମାଳୀପୁର ଅଠାନ୍ତର ଭାୟା ନିମାପଡ଼ା ଓ ଉତ୍ତରା ଦେଇ ପ୍ରତିଦିନ ଛୋଟ ବଡ଼ ଗାଡ଼ି ଯିବା ଆସିବା କରୁଛି। ସ୍ଥାନୀୟ ଲୋକଙ୍କର ଅଭିଯୋଗ ଯେ ଠିକା ସଂସ୍ଥା ନୟନ ଜୋରକୁ ପଙ୍କ କାଢ଼ି ସିଧା ରାସ୍ତା ଉପରେ ପକାଉଛି। ଶୀତଦିନ ହୋଇଥିବା ଫଳରେ ସକାଳେ କୁହୁଡ଼ି ହେଉଥିବା ଯୋଗୁଁ ଗାଡ଼ି ଡ୍ରାଇଭରମାନେ ରାସ୍ତା ଜାଣିପାରୁନାହାନ୍ତି ଓ ପଙ୍କରେ ଚକା ଖସୁଥିବାରୁ ଅନେକ ଦୁର୍ଘଟଣା ହେଉଛି। ଆଜି ସକାଳେ ଦୁଲାଦେଇ ମନ୍ଦିର ନିକଟରେ ମଧ୍ୟ ଏକ କାଠ ଗାଡ଼ି ସହ ଗୋଟେ ବାଇକ୍ ଧକ୍କା ହୋଇ 2 ଜଣ ଗୁରୁତର ଆହତ ହୋଇଛନ୍ତି। ଗୁରୁତର ଶିକ୍ଷୟିତ୍ରୀ ଜଣକ ହେଲେ ଉଦୟଗିରି ଥାନା ଅଞ୍ଚଳର ସୁମେନ କୁମାର ନାୟକ। ଉଭୟଙ୍କୁ ବାଳକାଟି ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି। ଏହି ରାସ୍ତା ରାଜଧାନୀ ଉପକଣ୍ଠରେ ହୋଇଥିବାରୁ ଜନଗହଳିପୂର୍ଣ୍ଣ ଅଛି। ଠିକାଦାରଙ୍କ ମନମାନି କାମ ଯୋଗୁଁ ଏପରି ଦୁର୍ଘଟଣା ଘଟୁଛି। ଏଥିପ୍ରତି ଜିଲ୍ଲା ପ୍ରଶାସନ ଦୃଷ୍ଟି ଆକର୍ଷଣ ଦେବାକୁ ସ୍ଥାନୀୟ ଲୋକେ ନିବେଦନ କରିଛନ୍ତି। ଏହି ଘଟଣା ନେଇ ଆର୍ଏନ୍ବି ଠିକା ସଂସ୍ଥା ସହ ଯୋଗାଯୋଗ କରିବାକୁ ଚେଷ୍ଟା କରାଯାଇଥିଲେ ସୁଦ୍ଧା ଯୋଗାଯୋଗ ହୋଇପାରିନି।
କ'ଣ କହିବେ, ଆଜି ଆକ୍ସିଡେଣ୍ଟ ହେଲା କୋଉ ଜାଗା?
ବର୍ତ୍ତମାନ ଦୁଲାଦେଇଙ୍କ ଆଗରେ, ଦୁଲାଦେଇ ମନ୍ଦିର ଆଗରେ ଯେଉଁ କଣ୍ଟ୍ରାକ୍ଟର ରାସ୍ତାର ଚଉଡ଼ା କରିବା ପାଇଁ ପକାଉଛନ୍ତି କାଦୁଅ, କାଦୁଅ ପକାଇବା ଅନୁଚିତ, ଯାହାଫଳରେ ବିଭିନ୍ନ ଆକ୍ସିଡେଣ୍ଟ ହେଉଛି। ଆଜି ଯେଉଁ ଘଟଣାଟି ଘଟିଲା ସେ କାଦୁଅ ଯୋଗୁଁ ହିଁ ଘଟିଲା। ତାର ନିୟମ ଅଛି ଶୁଖିଲା ବାଲି ମାଟି ପକାଇକି ରାସ୍ତାକୁ ଚଉଡ଼ା କରିବା ଦରକାର। ଏମାନେ କମ୍ ପଇସାରେ ପକେଇକିରି ଲୋକଙ୍କ ଜୀବନ ସାଙ୍ଗେ ଖେଳ ଖେଳୁଛନ୍ତି, ଯାହାଫଳରେ ଏଇଭଳି ଆକ୍ସିଡେଣ୍ଟ ହେଉଛି। ଭବିଷ୍ୟତରେ ମଧ୍ୟ ଏହିପରି ଆହୁରି ଆକ୍ସିଡେଣ୍ଟ ହେବ। ତେଣୁ ପ୍ରଶାସନକୁ କହିବା ଉଦ୍ଦେଶ୍ୟ, ସେ କଣ୍ଟ୍ରାକ୍ଟରକୁ ନିର୍ଦ୍ଦେଶ ଦିଆଯାଉ ସେ ଶୁଖିଲା ବାଲି ମାଟି ପକେଇକି ରାସ୍ତାକୁ ଚଉଡ଼ାକରଣ କରୁ ଆଉ ଯଥାଶୀଘ୍ର ଏ କାଦୁଅ ରାସ୍ତା ଉପରୁ ଉଠାଇକି ଲୋକଙ୍କୁ ଆକ୍ସିଡେଣ୍ଟ ମୁଖରୁ ବଞ୍ଚାନ୍ତୁ।
ମାଇସେଲ୍ଫ ବନମାଳୀ ପଟ୍ଟନାୟକ। ଆକ୍ସିଡେଣ୍ଟର ମୁଖ୍ୟ କାରଣ ହେଲା କଣ୍ଟ୍ରାକ୍ଟର ଯେଉଁ କାମ କରୁଛି, ଏଇଟା ହେଉଛି ଗୋଟେ ମେନ୍ ରୋଡ଼। ଏ ରୋଡ଼ରେ ଲକ୍ଷାଧିକ ଲୋକ ରାତି ପାଇଲେ ଯିବା ଆସିବା, ସ୍କୁଲ ବସ୍ ହଉ, ମୋ ବସ୍ ହଉ, ଅମୁକ ବସ୍ ହଉ, ସରକାର ଯେଉଁ ବିଭିନ୍ନ ପ୍ରକାର ଚାଲିଛି, ଏପଟେ ଲକ୍ଷାଧିକ ଲୋକ ରାତି ପାଇଲେ ଯିବା ଆସିବା କରୁଛନ୍ତି। ଏଇ ଯେଉଁ କଣ୍ଟ୍ରାକ୍ଟର ଏଇ ଯେଉଁ ପଙ୍କ ପକେଇଛନ୍ତି, ଏ ପଙ୍କ ପଡ଼ିଛି, ସେ ଲୋକମାନଙ୍କୁ ପଚାରନ୍ତୁ, ସାଧାରଣ ଜନସାଧାରଣଙ୍କୁ ପଚାରନ୍ତୁ, ଏଇ ଯେଉଁ କଣ୍ଟ୍ରାକ୍ଟର ଆଣି ଏ ପଙ୍କ ପକେଇ ରାସ୍ତା କାମ କରୁଛି, ଏ ପଙ୍କରେ ଏ ରାସ୍ତା ତିଆରି ହେବ? ସରକାର ପାଖରେ ପଇସା ନାହିଁ? ରୟାଲିଟି ଫ୍ରି ହେଇଛି, କଣ୍ଟ୍ରାକ୍ଟର ବାଲି ଆଣିକି ରାସ୍ତା ୱାଇଡ଼ କରୁନି। ଏଭଳିଆ ସଢ଼ା ପଙ୍କ, ପଚା ପଙ୍କ ଆଣି ମେନ୍ ରୋଡ଼ରେ ପକେଇଛି। ଆର ମୁଖ୍ୟ ଆକ୍ସିଡେଣ୍ଟର କାରଣ ହେଲା ଏଇ ଯେଉଁ ପଙ୍କ। ଏ ପଙ୍କ ସକାଶେ ଆଜି ଦୁଇଟି ଜୀବନ, ଜଣେ ଶିକ୍ଷୟିତ୍ରୀଙ୍କ ଜୀବନ ବଞ୍ଚି ଯାଇଛି। ତାର 2-3 ଲକ୍ଷ ଟଙ୍କାର ଗାଡ଼ି ବର୍ତ୍ତମାନ ଆପଣ ଦେଖନ୍ତୁ କୋଉ ଭଳିଆ ଅବସ୍ଥାରେ। ଆର ମୁଖ୍ୟ କାରଣ ହେଲା ଏ କଣ୍ଟ୍ରାକ୍ଟରକୁ ଡକାଯାଉ, ସେ ଲୋକକୁ ଉଚିତ ନ୍ୟାୟ ଯାଉ। ଆଉ ଏଇ ଯେଉଁ ପଙ୍କ ପଡ଼ୁଛି, ପ୍ରଶାସନ କିଛି ଜାଣିପାରୁନି? ଏ ପଙ୍କ ଦ୍ୱାରା ଏ ରାସ୍ତା ୱାଇଡ଼ ହେବ? ସରକାରଙ୍କ ପାଖରେ ପଇସା ନାହିଁ? ଆପଣମାନେ କୁହନ୍ତୁ, ଜନସାଧାରଣ ପଚାରନ୍ତୁ କାହାର ଭୁଲ। ଆଜି ଗୋଟେ ବେଳା ଭଲା ଆପଣଙ୍କର କୁହୁଡ଼ି ନାହିଁ। ସରକାର ଯେଉଁ ଡିକ୍ଲେୟାର କରିଛି ଅମୁକ ତାରିଖ ପର୍ଯ୍ୟନ୍ତ ପ୍ରବଳ କୁହୁଡ଼ି ହେବ, ସତର୍କ ବି କରେଇଛି ପାଣିପାଗ ବିଭାଗ। ଆଜି ବେଳା ଭଲ କୁହୁଡ଼ି ନାହିଁ। ଏ କୁହୁଡ଼ି ଥିଲେ ବି ଆହୁରି କେତେ ଲୋକ ଆଜ୍ଞା ମରିଯାନ୍ତେଣି। ଏ ଯେଉଁ ଭଳିଆ ଇଏ ମେନ୍ ରୋଡ଼ରେ ପଡ଼ିଛି, ଦେଖନ୍ତୁ ଏ ଯେଉଁ ପଙ୍କ ପଡ଼ିଛି, ଏ ପଙ୍କରେ ଲୋକ କେବଳ ଦାୟୀ ହେଉଛନ୍ତି କଣ୍ଟ୍ରାକ୍ଟର। ଏ ପଙ୍କ ସକାଶେ ଆଜି ଏଇଭଳିଆ ଆକ୍ସିଡେଣ୍ଟ ହେଇଛି।
ବାଲିପାଟଣାରୁ ଗୁରୁପ୍ରସାଦ ଦାସଙ୍କ ରିପୋର୍ଟ, A1 Odisha.